ଷ୍ଟାର୍ଟ କରିବା। ବନ୍ଧୁଗଣ, ଆମ ସହିତ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟ ସମ୍ପର୍କରେ ଆପଣଙ୍କୁ ଆମେ ସୂଚନା ଦେବାକୁ ଯାଉଛୁ, ସେଥିପାଇଁ ଆମ ସହିତ ଅଛନ୍ତି ଆମ ଦଳର ମୁଖପାତ୍ର, ବରିଷ୍ଠ ନେତା ପ୍ରତାପ କେଶରୀ ଦେବ ଏବଂ ଆମ ଦଳର ଉପସଭାନେତ୍ରୀ ତଥା ବିଜୁ ମହିଳା ଜନତା ଦଳର ପୂର୍ବତନ ସଭାନେତ୍ରୀ ବିଧାୟିକା ପ୍ରମିଳା ମଲ୍ଲିକ ଅଛନ୍ତି। ମୁଁ ସିଧାସଳଖ ପ୍ରସଙ୍ଗକୁ ଯିବା ପାଇଁ ଚାହୁଁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ କିଛି ମାସ ଧରି କରୋନା ଚାଲିଛି ଏବଂ କରୋନାର ପ୍ରକୋପ କମିବା ସତ୍ତ୍ୱେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟର ପ୍ରକୋପରେ କେବଳ ରାଜ୍ୟବାସୀ ନୁହନ୍ତି, ଭାରତବାସୀ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ତାହା ହେଉଛି ଦରଦାମ ବୃଦ୍ଧି। ସେ ସମ୍ପର୍କରେ ଆପଣଙ୍କୁ ମୁଁ ସୂଚନା ଦେବା ପାଇଁ ଚାହୁଁଛି। ବିଜୁ ଜନତା ଦଳ ହେଉଛି ଏଭଳି ଗୋଟେ ଆଞ୍ଚଳିକ ଦଳ, ସାଧାରଣ ଜନତାଙ୍କର ସାମାନ୍ୟ ସମସ୍ୟା ଉଠିଲେ ସେ ସମସ୍ୟାର ନିରାକରଣ ପାଇଁ ପ୍ରତିବାଦରେ ଏ ଦଳ ରାଜରାସ୍ତାକୁ ବିଗତ ଦିନରେ ଯାଇଛି, ପ୍ରତିବାଦର ସ୍ୱର ମଧ୍ୟ ଶାଣିତ କରିଛି। ଆପଣମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଦେଖିଥିବେ। ଯେହେତୁ କରୋନାର ପ୍ରକୋପ ଜବରଦସ୍ତ ଥିଲା, ସାରା କେବଳ ଓଡ଼ିଶା ନୁହେଁ ଭାରତବର୍ଷରେ, କେତେକ କାର୍ଯ୍ୟକ୍ରମ ବିଜୁ ଜନତା ଦଳର ଚାଲୁ ରହିଥିଲା। କିନ୍ତୁ ମୁଁ ଆପଣଙ୍କୁ ଆଜି ସୂଚନା ଦେବା ପାଇଁ ଚାହୁଁଛି, ଆଜି ଯେଉଁ ଅବସ୍ଥାରେ ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ଜନତା ଛଟପଟ ହେଉଛନ୍ତି, ଏ ପରିସ୍ଥିତିରେ ଆପଣଙ୍କୁ ଦଳର କାର୍ଯ୍ୟକ୍ରମ କ'ଣ ରହିବ ଏବଂ ଏ ଘଟଣାକୁ ପ୍ରତିବାଦ କରିବା ପାଇଁ ଆମେ କ'ଣ ପଦକ୍ଷେପ ନେବା ପାଇଁ ଯାଉଛୁ, ସେ ବିଷୟରେ ସବିସ୍ତୃତ ସୂଚନା ଆପଣମାନଙ୍କୁ ଦେବୁ। ଗୋଟିଏ କଥା କହୁଛି, ଏ ଦରଦାମ ବୃଦ୍ଧି ଆଜି ସାଧାରଣ ଜନତା, କେବଳ ସରକାରୀ ଚାକିରିଆ କିମ୍ବା ଭୁବନେଶ୍ୱର କଟକ ସହରରେ ରହୁଥିବା ଲୋକଙ୍କୁ ନୁହେଁ, ଯିଏ ଗାଁରେ ରହୁଛନ୍ତି, ଯିଏ ଚାଷ କରୁଛି, ଯିଏ ଶିକ୍ଷକଟିଏ, ଯିଏ ମୂଲିଆଟିଏ, ସମସ୍ତଙ୍କୁ ବାଧୁଛି। ଗୋଟିଏ ପଟରେ ବେରୋଜଗାରୀ ଅବସ୍ଥା କରୋନାର ପ୍ରଭାବରେ ଅନେକ ବଢ଼ିଯାଇଛି, ତାପରେ ପରେ ବେଡ଼ି ଉପରେ କୋରଡ଼ା ଭଳି ଏ ଦରଦାମ ବୃଦ୍ଧି ଆମକୁ ବାଧିବାରେ ଲାଗିଛି। ପେଟ୍ରୋଲ, ଡିଜେଲ ଓ ଏଲପିଜି ଦର ସମେତ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ବୃଦ୍ଧି ଯୋଗୁଁ ଓଡ଼ିଶା ତଥା ସମଗ୍ର ଦେଶର ସାଧାରଣ ଜନତା ଗୁରୁତର ଭାବେ ପ୍ରଭାବିତ ହୋଇଛନ୍ତି। କେନ୍ଦ୍ରରେ କ୍ଷମତାସୀନ ବିଜେପି ଏହି ଦରଦାମ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହେଇଛି। ଏ କଥା ମୁଁ ନୁହେଁ, ସମ୍ବାଦପତ୍ର ଏବଂ ସାଧାରଣ ଜନତା, ସାରା ଦେଶବାସୀ ମଧ୍ୟ ଆଲୋଚନା କରୁଛନ୍ତି, ଯାହାକି ଓଡ଼ିଶା ଓ ଦେଶର ଲୋକଙ୍କ ପାଇଁ ଅତ୍ୟନ୍ତ ଯନ୍ତ୍ରଣାଦାୟକ ହୋଇଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ରାଜ୍ୟ ତମାମ ସବୁ ବର୍ଗର ପରିବାରକୁ ଏଲପିଜି ରନ୍ଧନ ଗ୍ୟାସର ଦର ବୃଦ୍ଧି ପ୍ରଭାବିତ କରିଛି। 14.5 କିଲୋ ଓଜନ ବିଶିଷ୍ଟ ଏଲପିଜି ସିଲିଣ୍ଡର ଦର ରାଜ୍ୟରେ ଏବେ 1000 ଟଙ୍କାକୁ ପ୍ରାୟ ଛୁଇଁଥିବା ବେଳେ ହାଣ୍ଡିଶାଳ ଉପରେ ଏହା କରଡ଼ା ମାଡ଼ ସଦୃଶ ହୋଇଛି। ଏଲପିଜି ଦର ଶେଷ ଥର ପାଇଁ 2021 ଅକ୍ଟୋବର 6 ତାରିଖରେ 14.2 କିଲୋ ସିଲିଣ୍ଡର ପିଛା 15 ଟଙ୍କା ବୃଦ୍ଧି ପାଇଥିଲା, ଯାହାକି 2021 ଜୁଲାଇରୁ ସିଲିଣ୍ଡର ପିଛା 90 ଟଙ୍କା ବଢ଼ିଛି। ଏଲପିଜି ରନ୍ଧନ ଗ୍ୟାସ ଦର ଆସନ୍ତା ସପ୍ତାହରେ ପୁଣି ବୃଦ୍ଧି ପାଇପାରେ, ଯାହାକି ଲୋକଙ୍କ ଯନ୍ତ୍ରଣାକୁ ଆହୁରି ବଢ଼ାଇ ଦେବ। ରାଜଧାନୀ ଭୁବନେଶ୍ୱର ଠିକ୍ ଏଲପିଜି ଦର ପ୍ରତି ଆମର ପେଟ୍ରୋଲ ଏବଂ ଡିଜେଲ ଦର ଯେଭଳି ଭାବରେ ପ୍ରତ୍ୟେକ ସପ୍ତାହରେ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ପେଟ୍ରୋଲ ଲିଟର ପିଛା 106.32 ଟଙ୍କା, ଡିଜେଲ 109.71 ଟଙ୍କା ଓ ଏଲପିଜି ସିଲିଣ୍ଡର ଦର 926 ଟଙ୍କା ରହିଛି। ତେବେ 2019ରେ ଯେତେବେଳେ ବିଜେପି କେନ୍ଦ୍ରରେ ସରକାର ଆସିଥିଲା, ଦ୍ୱିତୀୟ ଥର କ୍ଷମତାକୁ ଆସିବା ବେଳେ ପେଟ୍ରୋଲ ଲିଟର 71 ଟଙ୍କା ଓ ଡିଜେଲ 65 ଟଙ୍କା ରହିଥିଲା। ଗତ 2 ବର୍ଷ ଭିତରେ ପେଟ୍ରୋଲ ଡିଜେଲ ଦର ଆକାଶ ଛୁଆଁ ଗତିରେ 30%ରୁ ଅଧିକ ବୃଦ୍ଧି ପାଇଛି, ଯାହାକି ନିକଟ ଅତୀତରେ ଇନ୍ଧନ ଦର ବୃଦ୍ଧିରେ ହାଏଷ୍ଟ, ସର୍ବାଧିକ। କେବଳ ଇନ୍ଧନ ଏଲପିଜି ଦର ନୁହେଁ, ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଯୋଗୁଁ ସାଧାରଣ ଲୋକଙ୍କର ହାଣ୍ଡିଶାଳରେ ଏହାର ପ୍ରଭାବ ଅନୁଭୂତ ହୋଇଛି। ଯେତେବେଳେ ଗାଡ଼ିଟେ ଚାଲୁଛି, ଘୋଡ଼ାଟେ ଚାଲୁଛି, ପେଟ୍ରୋଲ ଦରକାର ହେଉଛି, ଡିଜେଲ ଦରକାର ହେଉଛି, ତେଣୁ ଇନଡାଇରେକ୍ଟଲି ସବୁ ଉପରେ ଏହାର ଇମ୍ପାକ୍ଟ ପଡୁଛି। ଆଜି ପରିବା ଯେତେବେଳେ ମାର୍କେଟକୁ ଆସୁଛି, ତାର ଦର, ଡାଲି ଦର, ସବୁ ଦର ବଢି ବଢି ଚାଲିଛି। ତୈଳ ଓ ଇନ୍ଧନ ଦର ବୃଦ୍ଧି ଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀର ଆକାଶ ଛୁଆଁ ବୃଦ୍ଧି ହୋଇଛି। ବଜାର ବିଶେଷଜ୍ଞଙ୍କ ଅନୁସାରେ କ୍ରମାଗତ ଇନ୍ଧନ ଦର ବୃଦ୍ଧି ଯୋଗୁଁ ବିଗତ ବର୍ଷରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି 40%ରୁ 100%କୁ ବୃଦ୍ଧି ପାଇଛି। ତେଣୁ ଏ ଯେଉଁ ଦର ବୃଦ୍ଧି ବର୍ତ୍ତମାନ ଗୋଟେ ଲଗାତାର ଭାବରେ ଚାଲିଛି, ମହାମାରୀ ଓ ଲକଡାଉନ ପରିସ୍ଥିତି ଯୋଗୁଁ ଅଧିକାଂଶ ପରିବାର, ମୁଁ ଯେଉଁ କଥା ସୂଚନା ଦେଉଥିଲି, ନିଜର ଉପାର୍ଜନ ମଧ୍ୟରେ ଯେନତେନ ପ୍ରକାରର ପରିବାର ପ୍ରତିପୋଷଣ କରିବା ପାଇଁ ସଂଘର୍ଷ କରୁଛନ୍ତି। ବିଶେଷଜ୍ଞଙ୍କ ମତରେ ବିଗତ 20 ବର୍ଷ ମଧ୍ୟରେ କଷ୍ଟ ଅଫ ଲିଭିଂ ବର୍ତ୍ତମାନ 3.17 ବୃଦ୍ଧି ପାଇଛି। ସବୁ କିଛି ମହଙ୍ଗା ହୋଇଛି ଓ ଅଧିକାଂଶ ପାଇଁ ବଞ୍ଚିବା ଏବେ ସଂଘର୍ଷମୟ ପାଲଟି ଯାଇଛି, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ପରିସ୍ଥିତି। ଲୋକଙ୍କର ପରଚେଜ କ୍ୟାପାସିଟି ହ୍ରାସ ପାଲଟିଛି, ବେରୋଜଗାର ପ୍ରମୁଖ ପ୍ରସଙ୍ଗ ପାଲଟିଛି। ସେଥିପାଇଁ ଆମେ ଏବେ ଘୋର ସମସ୍ୟା ଭିତରେ ଦେଇ ଗତି କରୁଛୁ। ସ୍ଥିତିରେ ସୁଧାର ଆଣିବା ପାଇଁ କେନ୍ଦ୍ରର କ୍ଷମତାସୀନ ସରକାର ବିଶେଷ କିଛି ପଦକ୍ଷେପ ନେଉନାହାନ୍ତି। ଅନେକ ଆଶା କରିଥିଲେ, ବହୁତ ବିଶେଷଜ୍ଞ ଚିନ୍ତକ ମଧ୍ୟ ଲେଖୁଥିଲେ, ବୋଧ ହୁଏ କରୋନା ମହାମାରୀ ତୀବ୍ର ଯେତେବେଳେ ପିକ୍ରେ ଅଛି, ତା ପରେ ପରେ କିଛି ସଜାଡ଼ିବେ ଅର୍ଥନୀତିକୁ ଏବଂ ତାର ଇମ୍ପାକ୍ଟରେ ଅର୍ଥନୀତି ଯଦି ଠିକଣା ଭାବରେ ସଜଡ଼ା ହୁଏ, ଦର ବୃଦ୍ଧିରେ ମଧ୍ୟ ତାର ପ୍ରଭାବ ପଡ଼ିବ ଏବଂ ଲୋକ କିଛି ସମସ୍ୟାରୁ, ଏଇ ଯେଉଁ ଦର ବୃଦ୍ଧି ସମସ୍ୟାରୁ କିଛି କ୍ଷାନ୍ତ ହେବେ। କିନ୍ତୁ ତା ମଧ୍ୟ ଦିଶୁନି। କରୋନା କମି କମି ଚାଲିଛି। ଯେଉଁ ଆଳ ନେଇକିରି ସବୁ ବିଭିନ୍ନ କଥା କୁହାଯାଉଥିଲା, କିନ୍ତୁ କରୋନା କମି କମି ଚାଲିଛି, ଦର ବଢ଼ି ବଢ଼ି ଚାଲିଛି। ତେଣୁ ଏ ସ୍ଥିତିରେ ସବୁଠୁ ବଡ଼ କଥାଟା ହେଉଛି, ଦିଲ୍ଲୀରେ ଥିବା ସରକାର, ବିଜେପି ସରକାର, ତାଙ୍କର ଯେଉଁ ଆର୍ଥିକ ପରିଚାଳନା ଯେଉଁଭଳି ଭାବରେ ଢଙ୍ଗରେ କରିବା କଥା ସାଧାରଣ ଜନତାଙ୍କ ପାଇଁ, ଏ ବିକାଶର କଥା କହୁଛନ୍ତି, ବିକାଶ ସାଧାରଣ ଜନତା ଭୋକରେ ରହିଲେ ବିକାଶ ହୁଏନି। ସାଧାରଣ ଜନତା ଯଦି ଡାଲିଟିଏ ପାଇଲାନି, ତେଲ ଟିକେ ପାଇଲାନି ଖାଇବା ପାଇଁ, ଚାଉଳ ଟିକେ ରେଟ୍ ବଢ଼ିଗଲା, ଅନ୍ୟାନ୍ୟ ଜିନିଷ ପତ୍ରର ରେଟ୍ ଆକାଶ ଛୁଆଁ ହେଇଗଲା, ପେଟରେ ଯଦି ଦାନାଟେ ପଡ଼ିଲାନି, ସେ ବିକାଶର କୋଉଠୁ ଆସିବ ସେ ବିକାଶ? ତେଣୁ ଏସବୁ ଜିନିଷକୁ ନେଇକରି ବିଜୁ ଜନତା ଦଳ ଗୋଟେ ହେଉଛି ଲୋକଙ୍କ ଦଳ। ସାଧାରଣ ଜନତାଙ୍କ ସମସ୍ୟା ଯେତେବେଳେ ପଡ଼ିଛି, ସେତେବେଳେ ବାହାରକୁ ବାହାରିଛି। ଏ ସମ୍ପର୍କରେ ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେବା ପାଇଁ। କେନ୍ଦ୍ର ସରକାରଙ୍କର ଯେଉଁ ଏଇ ନୀତି ଏବଂ ଗତି ଉପରେ ମୁଁ ଆମର ଉପସଭାନେତ୍ରୀ ପ୍ରମିଳା ଅପାଙ୍କୁ ଅନୁରୋଧ କରୁଛି, ସେ ସମ୍ପର୍କରେ ଆନ୍ଦୋଳନର ଯେଉଁ ପନ୍ଥା ରହିଛି, ସୂଚୀ ରହିଛି, ସେ ସମ୍ପର୍କରେ ଆପଣମାନଙ୍କୁ ସୂଚନା ଦେବେ।
ବନ୍ଧୁଗଣ, ଆଜି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ମହୋଦୟ,
ଆପଣ ଏପଟକୁ ପଳେଇ ଆସିବେ।
ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ମହୋଦୟ,
ଯାଉଛି ତ।
ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁଗଣ, ବିଧାୟକ ଅତନୁ ସବ୍ୟସାଚୀ ନାୟକ କହିସାରିଛନ୍ତି ଯେ କିଭଳି ଭାବରେ କେନ୍ଦ୍ରର ଆର୍ଥିକ ପରିଚାଳନା ଠିକ୍ ଭାବରେ ନ ହେବା ଦ୍ୱାରା କିଭଳି ଭାବରେ ଆମର ଦରଦାମ ବୃଦ୍ଧି ପାଇଛି। ମଣିଷ ଯଦି ସୁସ୍ଥରେ ଗଣ୍ଡେ ନ ଖାଇବ, ଉନ୍ନତି କଥା କହିବା, ଡେଭଲପମେଣ୍ଟ କଥା କହିବା, କିନ୍ତୁ ମଣିଷ ପେଟକୁ ଭଲରେ ଗଣ୍ଡେ ଖାଦ୍ୟ ପାଇବ ନାହିଁ, ଡାଲି ପାଇବ ନାହିଁ, ତା ପିଲା ଟିକେ ଭଲ ତେଲ ପାଇବ ନାହିଁ, ଭଲ ଡ୍ରେସ୍ ଖଣ୍ଡେ ପାଇବ ନାହିଁ, ଭଲ ସାବୁନ ଟିକେ ପାଇବ ନାହିଁ, ଯାହାର ଆକାଂକ୍ଷା ଦର ବୃଦ୍ଧି ହେଇଛି। ଆଜି ଶ୍ରମିକମାନେ, ଆଜି ସାଧାରଣ ବର୍ଗର ଲୋକମାନେ ପେଟ ପାଟଣା ପୋଷିବା ପାଇଁ ଆକାଶ ଛୁଆଁ ଦର ଯୋଗୁଁ, ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଆକାଶ ଛୁଆଁ ଦର ଯୋଗୁଁ ସାଧାରଣ ଲୋକ ଆଜି ହନ୍ତସନ୍ତ ହେଉଛନ୍ତି। ଯେଉଁମାନେ ପିଲାମାନେ ଘରୁ ମୋଟର ସାଇକେଲଟି ବାହାର କଲେ, 30%, 2 ବର୍ଷ ଭିତରେ 30% ବୃଦ୍ଧି ପାଇଛି ପେଟ୍ରୋଲ ଏବଂ ଡିଜେଲର ଦର, ଯାହାଦ୍ୱାରା ଟ୍ରାନ୍ସପୋର୍ଟିଂ ବଢ଼ିଲେ ସବୁ ଜିନିଷର ନିତ୍ୟ ବ୍ୟବହାର ଜିନିଷ ବଢ଼ିଥିବାରୁ ଏବଂ ଗ୍ୟାସର ଦର ମଧ୍ୟ ବୃଦ୍ଧି ପାଇଛି, ଆକାଶ ଛୁଆଁ ଦର ହେଇଛି। ସାଧାରଣ ମହିଳାଟିଏ କ'ଣ ଟିକେ ଭଲରେ ରୋଷେଇ କରିକି ତା ପିଲାମାନଙ୍କୁ ଦେବାରେ ସକ୍ଷମ ହେଇପାରୁନାହାନ୍ତି, କାରଣ ଠିକ୍ ଟାଇମ୍ରେ ସେ ଗ୍ୟାସଟି ଭରି ପାରୁନାହାନ୍ତି। ଯେଉଁଭଳି ଭାବରେ ବିଭିନ୍ନ ଆଳ ଦେଖାଇକି କେନ୍ଦ୍ର ସରକାର ଉଜ୍ଜଳା ଯୋଜନା ଦେଇକି ମହିଳାମାନଙ୍କୁ ପ୍ରଲୋଭନ କରାଇକି ଗ୍ୟାସ୍ ଦେଲେ, କିନ୍ତୁ ଗ୍ୟାସ୍ ଭରିବାକୁ ଏବେ ତାଙ୍କର ତାକତ ନାହିଁ। ଯେଉଁ ଗ୍ୟାସ୍ ଗୁଡ଼ିକ ଦେଇଥିଲେ, ସେଥିରୁ ଏବେ 10% ମହିଳା ଗ୍ୟାସ୍ ଫିଲିଂ କରିପାରୁନାହାନ୍ତି। ରିଫିଲିଂ ନ ହେବା ଦ୍ୱାରା ସେମାନେ ରୋଷେଇ କରିବାକୁ ସକ୍ଷମ ହେଉନାହାନ୍ତି। ତେଣୁ ତାର ପ୍ରତିବାଦରେ ଆମେ ଆସନ୍ତା 31 ତାରିଖ ଦିନ ରାଜଭବନ ସମ୍ମୁଖରେ ଦରଦାମ ବୃଦ୍ଧି ବିରୁଦ୍ଧରେ ବିଜୁ ଜନତା ଦଳ ଓ ଛାମୁଆ ସଂଗଠନମାନଙ୍କ ଦ୍ୱାରା ଗଣଧାରଣା ଓ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମାନ୍ୟବର ରାଜ୍ୟପାଳଙ୍କ ମାଧ୍ୟମରେ ସ୍ମାରକପତ୍ର ଦେବୁ।
ବିଜୁ ମହିଳା ଜନତା ଦଳ। ଜନତା ଦଳ।
ଏଟା କାଲି।
ଆସନ୍ତା ନଭେମ୍ବର 1 ତାରିଖ ଦିନ ରନ୍ଧନ ଗ୍ୟାସ୍, ଖାଇବା ତେଲ, ଡାଲି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ 147ଟି ନିର୍ବାଚନ ମଣ୍ଡଳୀରେ ମହିଳା ବିଜୁ ଜନତା ଦଳ ତରଫରୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ ସଭା କରାଯିବ। 5/11/2021 ଠାରୁ 7/11/2021 ପର୍ଯ୍ୟନ୍ତ ପେଟ୍ରୋଲ ଏବଂ ଡିଜେଲର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ 147 ନିର୍ବାଚନ ମଣ୍ଡଳୀରେ ବିଜୁ ଯୁବ ଛାତ୍ର ସଂଗଠନ ତରଫରୁ ପେଟ୍ରୋଲ ପମ୍ପ ଯେଉଁଗୁଡ଼ିକ ଅଛି ତା ସମ୍ମୁଖରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ତା ସମ୍ମୁଖରେ ଧାରଣା ଓ ପ୍ରତିବାଦ ସଭା ପ୍ରଦର୍ଶନ କରାଯିବ।
କିଏ କ'ଣ ପଚାରିବେ ପଚାର।
ଟିକେ କହିଦଉନାହାନ୍ତି କ'ଣ, ତାପରେ କହିବେ।
ଆଜି ବିଜୁ ଜନତା ଦଳ ତରଫରୁ ଯେଉଁ ପ୍ରେସ୍ ବିବୃତ୍ତି ମାଧ୍ୟମରେ ଆମର ଦଳୀୟ କାର୍ଯ୍ୟକ୍ରମ ଆପଣମାନଙ୍କ ସାମ୍ନାରେ ସାରା ଓଡ଼ିଶାର ଜନସାଧାରଣ ପାଇଁ ନିମନ୍ତେ ଆଜି କାର୍ଯ୍ୟସୂଚୀ ବିଜୁ ଜନତା ଦଳ ଆମେ ରଖିଲୁ ଏବଂ ଏଇଟା ସ୍ପଷ୍ଟ ଥାଉ କି ଯେଉଁଭଳି ଭାବରେ କରୋନା ମହାମାରୀ ଆସ୍ତେ ଆସ୍ତେ ଯିବା ବେଳକୁ ଦରଦାମ ନିୟନ୍ତ୍ରଣ ଯେଉଁଭଳି ଭାବରେ ଜନସାଧାରଣଙ୍କୁ ଅସ୍ତବ୍ୟସ୍ତ କରୁଛି ଏବଂ ଯେଉଁଭଳି ଭାବରେ ଜନସାଧାରଣ ହଇରାଣ ହେଉଛନ୍ତି, ଖାସ କରିକି ତେଲ ଏବଂ ଗ୍ୟାସର ରେଟ୍ ବଢ଼ିବା ଯୋଗୁଁ ନିଶ୍ଚିତ ଭାବରେ ପ୍ରତ୍ୟେକ ପରିବାରକୁ ଏଇଟା କଷ୍ଟ ହେଉଛି। ଏକ ତ ମହାମାରୀ ଭିତରେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ବିଭିନ୍ନ ବ୍ୟବସାୟ ବାଧାପ୍ରାପ୍ତ ହେବା ପରେ ଏଭଳି ଆକାରରେ ଯଦି ରେଟ୍ ବଢ଼ି ଚାଲେ ଅତି ଆବଶ୍ୟକ ସାମଗ୍ରୀର, ନିଶ୍ଚିତ ଭାବରେ ୟାର ଗୋଟେ କୁପ୍ରଭାବ ସାମାଜିକ ପ୍ରତିଷ୍ଠାନ ଉପରେ ପଡ଼ୁଛି। ଏଟା ବିଜୁ ଜନତା ଦଳ କସ୍ମିନ କାଳେ ଚୁପ୍ ରହିବ ନାହିଁ ଏବଂ ତା ସ୍ୱର, ପ୍ରତିବାଦର ସ୍ୱର ଶାଣିତ କରିବ ଆଗାମୀ ଦିନମାନଙ୍କରେ। ଏଟା ସ୍ପଷ୍ଟ ଥାଉ ଆଜିର ପ୍ରେସ୍ କନଫରେନ୍ସ। ଇଏ ସଂକ୍ରାନ୍ତରେ ଯଦି ଆପଣ କିଏ ପଚାରିବାର ଅଛି ତାହେଲେ କହିପାରିବେ।
କେବଳ ଏଇ ସଂକ୍ରାନ୍ତରେ ଆଉ କିଛି ପଚାରି ହବନି?
କହୁନା, କ'ଣ ପଚାରିବା କଥା ପଚାର।
ମୋର କହିବା କଥା, ଦର ବୃଦ୍ଧି ଯେତେବେଳେ ବଢୁଥିଲା ସେତେବେଳେ ସଞ୍ଜୟ ଦାସ ମାନଙ୍କର କିଛି ପ୍ରେସ୍ ବିବୃତ୍ତି ଛାଡ଼ିଦେଲେ ବୋଧହୁଏ ବିଜେଡି ରାଜରାସ୍ତା କିଛି ଆଭିମୁଖ୍ୟ ଗ୍ରହଣ କରୁନଥିଲା। କିନ୍ତୁ ଯେତେବେଳେ ବିରୋଧୀ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରସଙ୍ଗ ନେଇ ରାଜରାସ୍ତାରେ ଲଢ଼େଇ କରୁଛନ୍ତି, ରାଜରାସ୍ତାରେ ତାତୁଛନ୍ତି, ସେତେବେଳେ ବିଜେଡି ଏଭଳି ଏକ ଆଭିମୁଖ୍ୟ କାହିଁକି ଗ୍ରହଣ କଲା?
ପ୍ରଥମତଃ ମୁଁ କହିବି ଆପଣଙ୍କ ଚିନ୍ତାଧାରା ସମ୍ପୂର୍ଣ୍ଣ ଭାବରେ ଭୁଲ। ସଞ୍ଜୟ ଦାସର ଆମ ଦଳର ଜଣେ ସଦସ୍ୟ ଅଟନ୍ତି ଏବଂ ଡେପୁଟି ଚେୟାରମ୍ୟାନ୍ ପ୍ଲାନିଂ କମିଶନ ମଧ୍ୟ ଅଛନ୍ତି। ତ ସେ ମଧ୍ୟ ସେ କଥା ଉଠେଇ ଆସେ ଯେଉଁଟା ଆପଣ ନିଜେ ସ୍ୱୀକୃତ କରୁଛନ୍ତି ଏବଂ ଦଳ ତରଫରୁ ସେଟା ମଧ୍ୟ କୁହାହେଉଛି।
ଦଳ ତରଫରୁ।
ଆପଣମାନେ ସମସ୍ତେ ଜାଣିଛନ୍ତି କରୋନା ମହାମାରୀ ସମୟରେ ଆର୍ଥିକ ଅନାଟନ ପରିସ୍ଥିତି ସୃଷ୍ଟି ହେଇଛି, ଏଇଟା ସମସ୍ତେ ଜାଣିଛନ୍ତି। ଏବଂ ଆର୍ଥିକ ପରିସ୍ଥିତିକୁ ଅତିକ୍ରମ କରିବାକୁ ହେଲେ କିଛି ପରିମାଣରେ ଦରଦାମ ବଢ଼ିବା ବାଧ୍ୟ, କାହିଁକି ସମସ୍ତ ବ୍ୟବସାୟ ସଂଗଠନିକ ଜିନିଷ ବନ୍ଦ ହେଇଯାଇଥିଲା। ତେଣୁକରି କେବଳ ପ୍ରତିବାଦ ସ୍ୱରୂପ ଖାଲି ପ୍ରତିବାଦ କରିବାର କୌଣସି ଯଥାର୍ଥ ନଥିଲା। କିନ୍ତୁ ଯେତେବେଳେ କରୋନା କମି ଆସିବା ଫଳରେ ଆମେ ବର୍ତ୍ତମାନ ବିଗତ 4 ମାସ ଭିତରେ ଆମେ ଦେଖୁନାହୁଁ କି କେନ୍ଦ୍ର ସରକାର ସେମିତି କୌଣସି ଠୋସ୍ ପଦକ୍ଷେପ ନେଉଛନ୍ତି ୟାକୁ ନିୟନ୍ତ୍ରିତ କରିବା ପାଇଁ। ଅପରନ୍ତୁ ଯେଉଁ ଡିଜେଲ ପେଟ୍ରୋଲ କରୋନା ମହାମାରୀ ସମୟରେ ମଧ୍ୟ 85 86 ଥିଲା, ବର୍ତ୍ତମାନ 100 ଡେଇଁଗଲା। ସରକାର କ'ଣ କଲେ? କିଛି କରୁନାହାନ୍ତି। ଅତ୍ୟାବଶ୍ୟକ ସାମଗ୍ରୀର ମଧ୍ୟ ରେଟ୍ ବଢ଼ି ଚାଲିଲା, ଗ୍ୟାସର ମଧ୍ୟ ରେଟ୍ ବଢ଼ି ଚାଲିଲା, କିନ୍ତୁ ଆନ୍ତର୍ଜାତିକ ପ୍ରାଇସ୍ ଏବେ ସେ ବିଶେଷ ଫ୍ଲକ୍ଚୁଏଟ୍ କରୁନାହିଁ। ତାହେଲେ କରୋନା କମିଲା ପରେ ଆପଣ ଯେଉଁଟା ପଦକ୍ଷେପ ନେବା କଥା ନ ନେବା ଫଳରେ ରହସ୍ୟଟା କ'ଣ? କାହିଁକି ନେଉନାହାନ୍ତି? ତ ସମୟ ଆସିଲେ ଆମେ ତାକୁ କହିବା, ଯଥା ସମୟରେ କହିବା କଥା। ଯଦି ଏଇ କଥା ଯଦି ମୁଁ 5 ବା 6 ମାସ ଆଗରୁ ଆପଣଙ୍କୁ କହିଥାନ୍ତି, ଆପଣଙ୍କ କଥା ଆପଣ କହିଥାନ୍ତେ କି ଆପଣ ବର୍ତ୍ତମାନ ତାକୁ ରାଜନୀତିକରଣ କରିବାକୁ ଚେଷ୍ଟା କରୁ, ସାରା ଦେଶ ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଉଛି। ତ ସବୁ ଜିନିଷ ଗୋଟେ ସମୟ ଅଛି, ଲୋକ ମଧ୍ୟ ବୁଝୁଛନ୍ତି। ବର୍ତ୍ତମାନ ଯେତେବେଳେ ଠିକଣା ସମୟରେ ଯଦି ରାଜ୍ୟ ସରକାର ବା କେନ୍ଦ୍ର ସରକାର ବା ଯେକୌଣସି ସରକାର ଯଦି ପଦକ୍ଷେପ ନ ନିଅନ୍ତି, ସମାଲୋଚନାର ପାତ୍ର ହେବେ। ତେଣୁ ବିଜୁ ଜନତା ଦଳ ଦେଖୁଛି ବିଗତ 4 ମାସ ଭିତରେ କରୋନା ପ୍ରଭାବ କମିଲା ପରେ ମଧ୍ୟ କେନ୍ଦ୍ର ସରକାର ସେମିତି କୌଣସି ପଦକ୍ଷେପ ନେଉନାହାନ୍ତି ବା କେନ୍ଦ୍ରୀୟ ବିତ୍ତମନ୍ତ୍ରୀ ଯିଏ ଅଛନ୍ତି ସୀତାରମଣ, ମ୍ୟାଡ଼ାମ ସୀତାରମଣ ଅଛନ୍ତି, ସେ ଏମିତି କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ଯାହାଫଳରେ ସମସ୍ତ ରେଟ୍ ବଢ଼ିବାରେ ବ୍ୟସ୍ତ। ତ ଯାହାଦ୍ୱାରା ଜନସାଧାରଣ ହିଁ କ୍ଷତିଗ୍ରସ୍ତ ହେଉଛନ୍ତି।
ନାଇଁ।
କିନ୍ତୁ ସାର୍, ତେଲ ଦରଟା ଆଜି ତ 100 ଛୁଇଁନି ନା? ତେଲ ଦର ଦେଢ଼ ମାସ 2 ମାସ ତଳୁ 100 ଛୁଇଁଲାଣି।
ନାଇଁ ସାର୍, ଏବେ ହାର୍ଡଲି ଆପଣଙ୍କର ମାସେ ଭିତରେ ଆସ୍ତେ ଆସ୍ତେ ବଢ଼ିବାର ବ୍ୟସ୍ତ ଏବଂ ଆଗକୁ ବଢ଼ିବ। ବର୍ତ୍ତମାନ ଯାହା ଇଣ୍ଡିକେଟର ଆପଣ ଗତ ସପ୍ତାହର ଆପଣଙ୍କର ବିତ୍ତ ବିଭାଗରୁ ଯାହା ଆସୁଛି କି ଏଟା ଏତିକିରେ ସରୁନାହିଁ, ଏଟା ଆଗକୁ ବଢ଼ିପାରେ, ଗ୍ୟାସ୍ 1000 ଉପରକୁ ଯିବ। ତ ସମୟ ଆସିଛି, ଯଦି ଆମେ ଏ କଥାକୁ ସାମ୍ନାକୁ ନ ଥୋଇବୁ, କାଲି ସକାଳେ ଆପଣ ଆମକୁ କ୍ଷମା କରିବେ।
ନାଇଁ ସାର୍,
ନେକ୍ସଟ ପଚାରନ୍ତୁ। ସେଇ କଥା ତ ଶୁଣନ୍ତୁ।
ସେମାନେ କହୁଛନ୍ତି, ବିଜେପି କହୁଛି ଯେ ଆପଣ ରାଜ୍ୟସଭା ଟ୍ୟାକ୍ସ କମେଇଲେ ବି କମି ପାରିବ।
ଆପଣ ଜିଏସଟି
ଆଜ୍ଞା ଶୁଣନ୍ତୁ, ଆପଣ ଏ ଡ୍ରାମା ଆଜିକାର ଆଲୋଚନା ହଉନି, ଏ ଅତୀତରେ ବହୁତ ଆଲୋଚନା ହେଇଛି। ଆପଣ ଜିଏସଟି ମାଧ୍ୟମରେ ନେଇଯିବେ, ଆପଣ ରାଜ୍ୟ ସରକାର ମାନଙ୍କୁ କହିବେ ଭ୍ୟାଟ୍ କମେଇ ଦିଅନ୍ତୁ, କାରଣ ଆପଣ ପେଟ୍ରୋଲକୁ ଜିଏସଟିକୁ ନେଇ ଆସୁନାହାନ୍ତି।
ସାର୍, କରୋନା
ରାଜ୍ୟ ସରକାର ତାଙ୍କ କମ୍ପନସେସନ ପାଇଯିବେ, କାହାର କିଛି ଅସୁବିଧା ନାହିଁ। ସେଟା ସେ ନ କରିକି ସେ ବାରମ୍ବାର ପ୍ରେସର କରୁଛନ୍ତି। ଆପଣଙ୍କ ତ ଭ୍ୟାଟ୍ ନେଉଛନ୍ତି, ଜିଏସଟି ନେଉଛନ୍ତି, ତା ଉପରେ ଫେର ଆପଣ ଏକ୍ସାଇଜ ଡ୍ୟୁଟି କାହିଁ ନେଉଛନ୍ତି? Why you taking excise duty? ଯଦି ଆପଣଙ୍କ ଏତେ ଚିନ୍ତା ଅଛି ସବୁ ରାଜ୍ୟମାନଙ୍କ ଉପରେ ପକାଇବା ପାଇଁ, ତ ଆପଣ ଏକ୍ସାଇଜ ରେଟ୍ କାଟି ଦିଅନ୍ତୁ। ଆପଣ ଇଆଡ଼େ ଏକ୍ସାଇଜ ରେଟ୍ ବଢ଼ାଇବେ, ଜିଏସଟି ଆଦାୟ ମାନେ କରିବେ ସେଲ୍ରୁ, ତାପରେ କହିବେ ଆପଣ ଭ୍ୟାଟ୍ କମେଇ ଦେଇକି ନିଜ ନିୟନ୍ତ୍ରଣ କରନ୍ତୁ। ଇଏ ଯୁକ୍ତି ଅତୀତରେ ବହୁତ ଆଲୋଚନା ହେଇଛି, ଏ ଯୁକ୍ତିର କୌଣସି ଯଥାର୍ଥତା ନାହିଁ। Government of India has to take a stand, ଯୋଉଟା ସେ ନେଉନାହାନ୍ତି।
ଓକେ ସାର୍, ଯେହେତୁ ପଞ୍ଚାୟତ ନିର୍ବାଚନ ପାଖେଇ ଆସିଲାଣି, ବିଜେଡି ୟାକୁ ଗୋଟେ ପ୍ରସଙ୍ଗ କରିବ କି ଗାଁ ଗହଳିର ଲୋକଙ୍କ?
ନିଶ୍ଚିତ ଭାବରେ। କେବଳ ଇଲେକ୍ସନ ଅଛି ବୋଲି ପ୍ରସଙ୍ଗକୁ ଧରନ୍ତୁନି। ଇଲେକ୍ସନ ବହୁତ ସମୟ, ଯେପର୍ଯ୍ୟନ୍ତ ଇଲେକ୍ସନ ଡିକ୍ଲେୟାର ହେଇନି, ତା ଆଗକୁ ଫେର ଅର୍ବାନ ଇଲେକ୍ସନ ମଧ୍ୟ ଅଛି। This is not a electoral ପ୍ରସଙ୍ଗ ଓନ୍ଲି। କେବଳ ଯେ ଇଲେକ୍ସନକୁ ଆଖିରେ ରଖି ବିଜୁ ଜନତା ଦଳ କଥା, ସେ କଥା ନୁହେଁ। ଆପଣ ପୂର୍ବରୁ ଟିକେ ଆଗରୁ କ'ଣ କହିଥିଲେ? ଏମିତି ନୁହଁ କି ବିଜୁ ଜନତା ଦଳ ଚୁପ୍ ଅଛି, କିନ୍ତୁ ତା ଫୋରମରେ ଯେତିକି କହିବା କଥା ଆମେ କହୁଥିଲୁ। ଆମେ ସ୍ୱରକୁ ଉତ୍ତେଜିତ କରୁନଥିଲୁ, ବର୍ତ୍ତମାନ ଉତ୍ତେଜିତ କରିବାକୁ ବାଧ୍ୟ ଏବଂ କରିବୁ ମଧ୍ୟ।
ସାର୍, ଆପଣମାନେ ଜିଏସଟି କାଉନସିଲ କାହିଁ କଥା ଉଠଉନାହାନ୍ତି? ବିଜେପି ବାରମ୍ବାର ଦାବି କରୁଛି।
ଆଜ୍ଞା, ହଜାର ଥର ଉଠା ହେଇଛି। ମୁଁ ବି ସାଂସଦ ଥିଲାବେଳେ ଏ କଥା ପାର୍ଲାମେଣ୍ଟରେ ବି ଆଲୋଚନା ହେଇଛି। ଥରେ ନୁହଁ, ହଜାର ଥର ଉଠା ହେଇଛି।
ଜିଏସଟି କାଉନସିଲ ତ ମନ୍ତ୍ରୀ ରହୁଛନ୍ତି।
ଆଜ୍ଞା, ମନ୍ତ୍ରୀ ବି ଉଠାଉଛନ୍ତି, ଏମିତି ନୁହନ୍ତି ଉଠାଉନାହାନ୍ତି। ଆପଣ ପ୍ରୋସିଡିଂ ପଢ଼ନ୍ତୁ। କେବଳ ଆମ ରାଜ୍ୟ ନୁହନ୍ତି, ସବୁ ରାଜ୍ୟ କଥା ସେ କଥା କହୁଛନ୍ତି ଏବଂ ଏ ବିଷୟରେ ପାର୍ଲାମେଣ୍ଟରେ ମଧ୍ୟ ଆଲୋଚନା ହେଇଛି, ମୁଁ ନିଜେ ସଦସ୍ୟ ଥିଲି। ତେଣୁ ଏ କଥାକୁ କେନ୍ଦ୍ର ସରକାର ଗ୍ରହଣ କରୁନାହାନ୍ତି। ଯେମିତି ଓବିସି କଥା ଉପରେ କହିଲେ, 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 ଲାଷ୍ଟରେ ମନା କଲେ, ନା କରିବୁ ନାହିଁ। କିନ୍ତୁ ଏପର୍ଯ୍ୟନ୍ତ କ'ଣ କହୁଥିଲେ? କେନ୍ଦ୍ର ସରକାର has to take a call, କି ସିଏ ନେଉନାହାନ୍ତି।
ସାର୍, ରାଜ୍ୟ ସରକାର ବି କରୋନା ସମୟରେ ଭାଟ ବହୁତ ବଢେଇ ଦେଇଛି, ଯୋଉଟା କି ରାଜ୍ୟ ସରକାର କରୋନା ସମୟରେ ଭାଟ ବଢେଇଥିଲେ।
କୋଉଟା? ହଁ।
26ରୁ 32% କରିଥିଲେ। ତ ସେଇଟାକୁ ରାଜ୍ୟ ସରକାର କମଉନାହାନ୍ତି? କରୋନା ସ୍ଥିତି ତ ସୁଧୁରି ଗଲାଣି।
ନା, 32ରୁ ଆମେ 22କୁ ପଳାଇଲେ ରେଟ୍ କମିଯିବ?
କିଛି ତ କମିବ।
କାହିଁକି?
କିଛି ତ ଆଶ୍ୱସ୍ତି ପାଇବେ।
ନା, ଆପଣ ବଡ଼ କଥା ନ କହିକି ଛୋଟ କାହିଁ ଧରିବେ?
ସାର୍, ଆପଣ
ମୋର ଅଲଗା ଖର୍ଚ୍ଚ ବି ଅଛି, ମୋର ଅଲଗା ପ୍ରୋସେସ୍ ବି ଅଛି, ମୋର ଅଲଗା କମିଟମେଣ୍ଟ ମଧ୍ୟ ଅଛି। କେବଳ ଆପଣ କମିଟମେଣ୍ଟ ପାଇଁ ଆମେ କାହିଁ ମୁଣ୍ଡ ନେବୁ ସଦାବେଳେ? ଆପଣ ଆମ ରୟାଲ୍ଟି ବଢ଼ାଉଛନ୍ତି କି? କେନ୍ଦ୍ର ସରକାର ପାଖରେ ଓଡ଼ିଶା ସରକାର ଯେଉଁ ରୟାଲ୍ଟି, ମିନେରାଲ ରୟାଲ୍ଟି ଉପରେ କଥା କୁହାଯାଏ, ଆପଣ ବଢ଼ାଉନାହାନ୍ତି, ଆମେ ଇଆଡ଼େ କାଟିଦେବୁ। ଆପଣ ମୋ ଇନକମ୍ କାଟିବାରେ ବ୍ୟସ୍ତ ଆପଣ, କିନ୍ତୁ ଆପଣ ଆପଣଙ୍କ ଟ୍ୟାକ୍ସ କଲେକ୍ସନଟାକୁ ଅଟକେଇବା ପାଇଁ ଚାହୁଁନାହାନ୍ତି କାହିଁକି? ୱାଇ? ଫେଡରାଲ ଷ୍ଟ୍ରକ୍ଚର ଭିତରେ ସବୁ ରାଜ୍ୟକୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଅଛି। ତାହେଲେ ଆପଣ ମିନେରାଲ ରୟାଲ୍ଟି ଆପଣ କାହିଁ ନେବେ? ଆମକୁ ଦେଇ ଦେଉନାହାନ୍ତି। ଆମକୁ ଦରକାର ନାହିଁ, ଆମେ ପୁରା ଭ୍ୟାଟ୍ କମେଇ ଦେବୁ, 10%କୁ ନେଇ ଆସିବୁ, 5%କୁ ନେଇ ଆସିବୁ। ମୋତେ ବି ତ ମୋ ଘର ସମ୍ଭାଳିବାର ଅଛି।
ସାର୍, ଆପଣ ଭାବୁଛନ୍ତି ଯେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର ସାଧାରଣ ଲୋକ ମାନେ ରାଜ୍ୟ ଉପରେ ଗୋଟେ ଚାପ ସୃଷ୍ଟି କରୁଛନ୍ତି, ନିଜେ ଦରଦାମ ବୃଦ୍ଧି?
ନିଶ୍ଚିତ ଭାବରେ ସଂଘୀୟ ବ୍ୟବସ୍ଥାରେ ସେଇ କଥା ମୋର ଏଣ୍ଟାୟାର ଯୁକ୍ତିଟା ହେଉଛି, କେତେଟା କଥା ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର କରିବାକୁ ପଡ଼ିବ, ସେଟା ତାଙ୍କ ଡ୍ୟୁଟି। ସେଟାକୁ ସେ ନ କରି ସେ ବାରମ୍ବାର କହୁଛନ୍ତି ରାଜ୍ୟ ସରକାର ମାନେ ତାଙ୍କ ନିଜସ୍ୱ ଟ୍ୟାକ୍ସରୁ କମେଇକି ଏଟା ଆଡ଼ଜଷ୍ଟ କରନ୍ତୁ। ଯଦି ଆପଣ ସେ କଥା ଆମକୁ କହୁଛନ୍ତି, ତାହେଲେ ଆମର ଯେଉଁ ନ୍ୟାଯ୍ୟ ଦାବି ସବୁ ଅଛି ତାକୁ ଆପଣ ମାନି ଯାଉନାହାନ୍ତି। କୋଲ୍ ରୟାଲ୍ଟି ବଢ଼ାନ୍ତୁ, ଆଇରନ୍ ରୟାଲ୍ଟି ବଢ଼ାନ୍ତୁ, ଆମ ପାଖରେ ସଫିସିଏଣ୍ଟ ପଇସା ଅଛି, ଆମେ ଆମ ହିସାବରେ ଚାଲିପାରିବୁ, କିଛି ଅସୁବିଧା ନାହିଁ। ଆପଣ ଇଆଡ଼ୁ ବି ନେବେ, ସିଆଡ଼ୁ ବି ନେବେ, ଦି ଆଡ଼ୁ ନେବେ, ଆଉ କହିବେ ତମ କଥା ତମେ ବୁଝ। ଇଏ ଯୁକ୍ତି ବିଲକୁଲ ଗ୍ରହଣୀୟ ନୁହେଁ।
ସାର୍, ଆଉ ଗୋଟେ ଭିନ୍ନ ପ୍ରଶ୍ନ
ଗୋଟେ
ସାଧାରଣ ଜନତାଙ୍କର ଯଦି ଆମେ ଦେଖିବା, ତେବେ ଆମର ହେଉଛି ସବୁଠାରୁ ପପୁଲାର ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ଅଛି। ତେବେ ଏଇ ଯୋଉ ରାଜ୍ୟ ସରକାର କେନ୍ଦ୍ର ସରକାର ଭିତରେ ଯୋଉ ଆଦାନ ପ୍ରଦାନ ଚାଲିଛି ବା ଯୋଉ ଡ୍ରାମା ଚାଲିଛି, ସେ ଡ୍ରାମାବାଜିରେ ସାଧାରଣ ଲୋକ ନିଷ୍ପେଷିତ, ନିର୍ଯାତିତ, ଦଳିତ, ପତିତ, ଚକିତ ସବୁ କିଛି ରହୁଛନ୍ତି। ସେମାନଙ୍କର ପ୍ରତି ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ? ଆମ ବିଜୁ ଜନତା ଦଳ ହଉ ବା ଆମ ସରକାର ହଉ, ଯୋଉଥିରେ ଆଭିମୁଖ୍ୟ କ'ଣ ରହିବ? ଦରଦାମ ବଢୁ ସିଆଡ଼େ କି କମୁ, କିନ୍ତୁ ଆମର କ'ଣ ଆଭିମୁଖ୍ୟ ରହିବ?
ନାଇଁ, ଆମ ଆଭିମୁଖ୍ୟ ଆଜିକୁ ସ୍ପଷ୍ଟ ଅଛି ଏବଂ ଆମେ ଜନସାଧାରଣ ସାଙ୍ଗରେ ଅଛୁ, ତାଙ୍କ ପାଇଁ ଭଲ କାମ କରୁଛୁ ବୋଲି ତ 5 ଥର ନିର୍ବାଚିତ ହେଇଛୁ ଭାରତବର୍ଷରେ। ଇଏ
ଦରଦାମ ବୃଦ୍ଧି କେବଳ
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଆପଣଙ୍କ ପ୍ରଶ୍ନର ହୋଲସମ୍ ଉତ୍ତରଟା ମୁଁ ଦଉଛି। ଯଦି ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ସରକାର ଯଦି ଲୋକ ଆଭିମୁଖୀ କାମ ନ କରୁଥାନ୍ତା, 5 ଥର ନିର୍ବାଚିତ ହୁଅନ୍ତେ? ସିଙ୍ଗଲ ପଏଣ୍ଟରେ ଆପଣ ପ୍ରଶ୍ନ ଉତ୍ତର ଦେଉଛି। ଏବଂ ଆମେ ଆମ ତରଫରୁ ଯେଉଁଟା ସମ୍ଭବପର କି ଲୋକଙ୍କର ଜୀବନଯାପନଟା ସୁରୁଖୁରୁ ହଉ, ତା ପାଇଁ ଆମେ ସମସ୍ତେ ଚେଷ୍ଟିତ ଅଛୁ ବା କରୁଛୁ ମଧ୍ୟ। ଏବଂ ସରକାର ଯେତିକି କୋହଳ ଓଡ଼ିଶାରେ କରିକି ବର୍ତ୍ତମାନ କାମ କରୁଛନ୍ତି, ଅନ୍ୟ ରାଜ୍ୟ ସରକାର କରୁନାହାନ୍ତି। ଆପଣ ୱେଷ୍ଟବେଙ୍ଗଲ ଯାଆନ୍ତୁ, ମୁଁ ଏବେ 4 ଦିନ ତଳେ ଯାଇଥିଲି, ତାଙ୍କର ଏପର୍ଯ୍ୟନ୍ତ କୌଣସି ଜିନିଷ ଖୋଲି ନାହାନ୍ତି, କିନ୍ତୁ ଆମେ ତାକୁ ଖୋଲିକି ଆଗକୁ ବଢ଼ି ସାରିଲୁଣି।
I mean to say post pandemic ସିନାରିଓଟା କ'ଣ ହେବାକୁ ଯାଉଛି ଆଗାମୀ ଦିନରେ?
ନାଇଁ, ପୋଷ୍ଟ ପାଣ୍ଡେମିକ୍ ସିନାରିଓରେ we ଆମେ ଚେଷ୍ଟା କରିବୁ କି ଆଜ୍ ଫାର୍ ଆଜ୍ ପସିବଲ୍ ପୂର୍ବ ଇକୋନୋମିକ୍ ସ୍ଥିତି, ଆର୍ଥିକ ପରିସ୍ଥିତିକୁ ଆମେ ଫେରାଇ ଆଣିବା ପାଇଁ। ତା ପାଇଁ ସରକାରଙ୍କ ଯାହା ଆବଶ୍ୟକ, ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ଟୁରିଜମ୍ ସେକ୍ଟରରେ ଆମକୁ ବୁଷ୍ଟ ଦରକାର। ଅନେକ ହୋଟେଲ ବନ୍ଦ ହେଇଗଲେ, ଅନେକ ଡ୍ରାଇଭର ଚାକିରି ପଳେଇଲା, ଅନେକ ଲୋକଙ୍କ ବ୍ୟବସାୟ ବନ୍ଦ ହେଇଗଲା। ତ ସେ ଦିଗରେ ଆମେ ଏଭଳି କେତେଟା ସେକ୍ଟର ଉପରେ ଆମେ ଆଗକୁ ବଢ଼ିବୁ, ଯାହାଦ୍ୱାରା କି ଲୋକଙ୍କ ଜୀବନ ଜୀବିକା ପୁନର୍ବାର ଫେରି ଆସିପାରିବ। ସେ ସଂକ୍ରାନ୍ତରେ ବର୍ତ୍ତମାନ ଆମେ ଆଗକୁ ବଢ଼ୁଛୁ।
ସାର୍, ଆଉ ଗୋଟେ ଭିନ୍ନ ପ୍ରସଙ୍ଗ, ବିଜେପିର କେନ୍ଦ୍ରୀୟ ଟିମ୍ ଆଜି ପ୍ରେସମିଟ୍ କରୁଥିଲେ, ତାରି ଉପରେ ଟିକେ ଯିବା।
ଆଉ କୁହନ୍ତୁ।
ଆଜି ବିଜେପିର କେନ୍ଦ୍ରୀୟ ଟିମ୍ ପ୍ରେସମିଟ୍ କରିଛନ୍ତି ଯେ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ, ଏ ଘଟଣାର ସମ୍ପୂର୍ଣ୍ଣ ସିବିଆଇ ତଦନ୍ତ ହଉ ଆଉ ପରିବାରକୁ ସହାୟତା ଦିଅନ୍ତୁ ରାଜ୍ୟ ସରକାର। ଗତକାଲି ଯୋଉ ଉତ୍ତର ରଖିଲେ ମନ୍ତ୍ରୀ, ସେ ଉତ୍ତରକୁ ନେଇ ସନ୍ତୁଷ୍ଟ ପ୍ରକାଶ କରୁନାହାନ୍ତି ବିରୋଧୀ।
ନାଇଁ, ପ୍ରଥମ ତ ଆମେ ଆଶା କରିବୁନି ସେ ସନ୍ତୁଷ୍ଟ ପ୍ରକାଶ କରିବେ। ତା କାରଣ ହେଉଛି ସେଟା ଓଡ଼ିଆରେ ଢଗ ଅଛି, ଗୋଦଡ଼ିଲେ ତ ଗଡ଼ୁ ହୁଅ ନାହିଁ। କଥା ହେଉଛି ଗୋଟେ ଘଟଣା ଘଟିଛି ଏବଂ ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସ୍ପଷ୍ଟ ଆକାରରେ ତାଙ୍କ ଷ୍ଟେଟମେଣ୍ଟରେ ତାଙ୍କ ଉକ୍ତି ରଖିଛନ୍ତି, ଯେଉଁଟା ଗଣମାଧ୍ୟମରେ। ସିଏ କ'ଣ କହୁଛନ୍ତି? ସିଏ କହୁଛନ୍ତି ଯଦି ମୋ ସଂକ୍ରାନ୍ତରେ ଯଦି କୌଣସି ସମ୍ପୃକ୍ତି ଥାଏ ତା ଦୟାକରି ପୋଲିସରେ ଏଫଆଇଆର୍ କରନ୍ତୁ ବା କୋର୍ଟରେ, ଯଦି ପୋଲିସ ଉପରେ ଆପଣ ବିଶ୍ୱାସ ନାହିଁ କୋର୍ଟରେ ଏଫଆଇଆର୍ କରନ୍ତୁ। ଯଦି କେଉଁଠି ଜାଗାରେ ଇନଭଲ୍ଭ ଅଛି ମୁଁ ସାଙ୍ଗେ ସାଙ୍ଗେ କୌଣସି କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ଅଛି। ତ ତେଣୁ ଇଏ କଥାକୁ ଗଣମାଧ୍ୟମରେ ଆଲୋଚନା କରି ଟ୍ରାଏଲ୍ ବାଇ ମିଡ଼ିଆ କରିବା ଅପେକ୍ଷା ଯଦି କୌଣସି ବନ୍ଧୁଙ୍କ ପାଖରେ ତାଙ୍କ ବିଷୟରେ କିଛି ତଥ୍ୟ ଅଛି, ତୁରନ୍ତ go to the requisite authority, either police ହଉ ବା କୋର୍ଟ ହଉ। ୟାଚେ ସ୍ପଷ୍ଟ ଷ୍ଟେଟମେଣ୍ଟ କ'ଣ ହେଇପାରେ?
କିନ୍ତୁ
କିନ୍ତୁ ତା ଦେହରେ ସେ ସନ୍ତୁଷ୍ଟ ନୁହନ୍ତି, ହେବେ ନାହିଁ, ରୁହନ୍ତୁ, ହେବେ ନାହିଁ। ସେ ତାକୁ ଚାହୁଁଛନ୍ତି ରାଜନୀତିକରଣ କରିବା ପାଇଁ। ଲାଇକ୍ you shed, ଆମେ ଆଜି ଏଟା କରୁଛୁ, ହୁଏତ ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ରଖି ସେ ବି ସେଇଆ କରୁଛନ୍ତି, ପଞ୍ଚାୟତ ଇଲେକ୍ସନ ଆଖି ଆଗରେ ଗୋଟେ ଇସ୍ୟୁ କରି। ତ ମିଡ଼ିଆ ବାଇ ମାନେ ଟ୍ରାଏଲ୍ ବାଇ ମିଡ଼ିଆର କୌଣସି ପ୍ରୋବ୍ଲେମ୍ ସଲ୍ଭ କରିବନି। କୋର୍ଟ ଅଫ୍ ଲ ହଉ ବା ପୋଲିସ ହଉ, they will go by technicalities. ଆଉ ନୈତିକତା ଆମକୁ ପଢ଼ାନ୍ତୁନି, ସିବିଆଇ କଥା ଆମକୁ ନ ପଢ଼େଇଲେ ଭଲ। ନବୀନ ପଟ୍ଟନାୟକ ନୈତିକତା ପରୀକ୍ଷା 20 ବର୍ଷ ହେଲା ଦେଇସାରିଛନ୍ତି। ଆଉ ମୁଁ ଏଟା ଖୋଲା କଣ୍ଠରେ ମଧ୍ୟ କହିବା ପାଇଁ ମାନେ ଅତ୍ୟୁକ୍ତି ହେବ ନାହିଁ କି ନବୀନ ପଟ୍ଟନାୟକ ଯଦି କାହା ଉପରେ ସ୍ୟାଡୋ ପଡ଼େ ଏବଂ ସେ କନଭିନ୍ସ ହୁଅନ୍ତି, ସେ କାହାକୁ ମାନନ୍ତିନି, ସାଙ୍ଗେ ସାଙ୍ଗେ ଡ୍ରପ୍ କରିଦିଅନ୍ତି। ସେ ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ, ପ୍ରତାପ ଦେବ ହୁଅନ୍ତୁ, ଅତନୁ ବାବୁ ହୁଅନ୍ତୁ, ଯିଏ ହୁଅନ୍ତୁ, ୟାର ନଜିର ବହୁତ ଅଛି ଆପଣଙ୍କ ପାଖରେ। ନବୀନ ପଟ୍ଟନାୟକ କାହାର ନୁହନ୍ତି, ଏଇଟା ଥରେ ନୁହଁ ହଜାର ଥର ସେ ପ୍ରମାଣ କରିସାରିଛନ୍ତି। ନୀତି ନୈତିକତା ଉପରେ ଅନ୍ତତଃ ଭାରତୀୟ ଜନତା ପାର୍ଟି ନେତା ଏବଂ ନେତ୍ରୀମାନେ ନବୀନ ପଟ୍ଟନାୟକ ପ୍ରଶ୍ନ ପଚାରିବା ବନ୍ଦ କରିଦେବା ଉଚିତ। 21 ବର୍ଷ ଭିତରେ ନବୀନ ପଟ୍ଟନାୟକ ଏ ପରୀକ୍ଷା ବହୁତ ଥର ଦେଇସାରିଛନ୍ତି ଏବଂ ଆମ ଦଳଠୁ ଆରମ୍ଭ କରି ଓଡ଼ିଶାରେ ସମସ୍ତେ ଜାଣିଛନ୍ତି ନବୀନ ପଟ୍ଟନାୟକ କ'ଣ। ଆଉ ରହିଲା ସିବିଆଇ, ସିବିଆଇ ବିଷୟରେ ନ ଆଲୋଚନା କରିବାଟା ଭଲ ହେବ ମୁଁ ଭାବୁଛି। ବୋଧେ 2014ରୁ 21 ହେଇଗଲାଣି, ବହୁତ ସିବିଆଇ ଆମ ଭିତରେ ହେଇଛି। ସିବିଆଇ କେତେ ରିଜଲ୍ଟ ଦେଲା, କେତେ ଇନକ୍ୱାରି କଲା, ଖଣିଠୁ ଆରମ୍ଭ କରି ଚିଟଫଣ୍ଡଠୁ ଆରମ୍ଭ କରି କୁନ୍ଦୁଲିଠୁ ଆରମ୍ଭ କରି କେତେ ନାଁ କହିବି, ସେଇଟା ଗୋଟେ ଆଳ। ତ ଜିନିଷ ଘଟଣା ଘଟି ତାକୁ ପଲିଟିସାଇଜ କରି ଯଦି ରାଜନୀତିକ ଫାଇଦା ନେବା ପାଇଁ ଯଦି ଅପୋଜିସନ କେବଳ ପ୍ରେସ୍ କନଫରେନ୍ସ କରୁଛନ୍ତି ବା ମିଡ଼ିଆ କରୁଛନ୍ତି, ତାହେଲେ ଏଇଟା ନିନ୍ଦନୀୟ ନିଶ୍ଚିତ ଭାବରେ। ଆଉ ଯଦି କିଛି ସ୍ପଷ୍ଟ ଆକାରରେ ଯେଉଁଟା ମନ୍ତ୍ରୀ କହିଛନ୍ତି, ଯଦି ମୋ ବିରୁଦ୍ଧରେ କିଛି ଅଭିଯୋଗ ଅଛି ତାହେଲେ ସ୍ପଷ୍ଟତା ସହ ମୋ ବିରୁଦ୍ଧରେ ଏଫଆଇଆର ଦିଅ କି କ'ଣ କର, କୁହନ୍ତୁ ଆଜ୍ଞା।
ସାରା
ସାର୍, କଂଗ୍ରେସ ଆଜି ପ୍ରେସମିଟ୍ କରିକି କହିଛି ଯେ ସେ ତାଙ୍କୁ ତ ଅଭିଯୁକ୍ତ ବୋଲି କୁହାହଉଛି, ଅଭିଯୁକ୍ତ ପ୍ରମାଣ କାହିଁକି ମାଗିବ?
ଆଜ୍ଞା
ପୋଲିସର କାମ ହଉଛି ପ୍ରମାଣ ଖୋଜିବା।
ଆଜ୍ଞା, ଯେତେବେଳେ ସମସ୍ତଙ୍କ ତରଫରୁ କୁହାଯାଉଛି ଅଭିଯୁକ୍ତ ବୋଲି, ଆପଣ ତ ପ୍ରମାଣିତ ଦେବେ ଅଭିଯୁକ୍ତ କ'ଣ ପାଇଁ ଅଭିଯୁକ୍ତ ସିଏ।
କିନ୍ତୁ ସେ ପ୍ରମାଣ
ଖାଲି ଆପଣ କହିଦେବେ ମୁଁ ଅଭିଯୁକ୍ତ, ମୁଁ ମାନିଯିବି ମୁଁ ଅଭିଯୁକ୍ତ ବୋଲି। You have to ସେ ମୁଁ କ'ଣ ପାଇଁ ଅଭିଯୁକ୍ତ, ମୁଁ କ'ଣ ପାଇଁ ଥିଲି, କ'ଣ ପାଇଁ ମୋ ନାଁରେ ଅଭିଯୋଗଟା କ'ଣ, ଆପଣ ସେ ତାଙ୍କ ନାଁରେ ଏଫଆଇଆର କର। ମନ୍ତ୍ରୀ ତ ନିଜେ କହୁଛନ୍ତି ମୋ ନାଁରେ ଏଫଆଇଆର କର ଯଦି ମୋ ନାଁରେ ଅଭିଯୋଗ ଅଛି। ନହେଲେ ଯଦି ପୁଲିସ ଉପରେ ଆପଣ ବିଶ୍ୱାସ ହେଉନି, କୋର୍ଟ ତାକୁ କୋର୍ଟ ଅଫ୍ ଲ, ଆଉ ମନ୍ତ୍ରୀ କେମିତି ଖୋଲି କୁହନ୍ତା କି? ଆଉ ଗୋଟେ କଥା, ବାରମ୍ବାର ଯେଉଁ କଥା କୁହାହେଉଛି, ସିବିଆଇ କଥା ହଉ ବା ମୁଖ୍ୟମନ୍ତ୍ରୀ କଥା କୁହାହଉ, ମୁଖ୍ୟମନ୍ତ୍ରୀ ଇଏ ବିଷୟରେ ଭାରି କାଟେଗୋରିକାଲି କ୍ଲିୟର, ଆପଣ ସେ ବିଷୟରେ ଭଲ ଭାବେ ଜାଣିଛନ୍ତି ଏବଂ 20 ବର୍ଷର ଆପଣଙ୍କ ପାଖରେ ନଜିରଟା ଅଛି। ତେଣୁ ଭାରତୀୟ ଜନତା ପାର୍ଟି କେବଳ ଏ ଜିନିଷକୁ ରାଜନୀତିକରଣ କରିବା ଛଡ଼ା ଗଣମାଧ୍ୟମରେ ଆଉ କିଛି ନୁହଁ।
ସାର୍, ମନ୍ତ୍ରୀ କାଲି ପ୍ରେସ୍ ବିବୃତ୍ତି ଦେଲେ, ଆପଣ ମଧ୍ୟ ସେ କଥା କହୁଛନ୍ତି, କିନ୍ତୁ ମନ୍ତ୍ରୀ ସେଇ ପ୍ରେସ୍ ବିବୃତ୍ତିରେ ଗଣମାଧ୍ୟମକୁ ଦୋଷ ଦେବା କିମ୍ବା ବିରୋଧୀ ଦୋଷ ଦେବା ଛଡ଼ା ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଲା ସେ କଥାକୁ କହିଲେ ନାହିଁ।
କୁହନ୍ତୁ।
ଏବଂ ଅନ୍ୟପଟେ ଆଜି ଯୋଉ କଥା ଆପଣ କହୁଛନ୍ତି, ତାକୁ ନେଇ ବିଜେପି କହିବା କଥା ଯେ ଆପଣ ମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ବର୍ତ୍ତମାନ ଦଳ ବାହାରିଛି।
ମନ୍ତ୍ରୀଙ୍କୁ ସୁରକ୍ଷା କିଏ ଦେଉଛି? ବିଜେପି କହିବାର ନୈତିକତା ଅଛି ବିଜେପିର? ଗୋଟେ ରାଜ୍ୟରେ ଜଣେ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କର ପୁଅ ଗାଡ଼ି ଚଲେଇକି ଜଣକୁ ପ୍ରୋଟେଷ୍ଟ କରୁଥିବା ଲୋକଙ୍କୁ ମାଡ଼ି ଦେଉଛି, ଭିଡ଼ିଓ ଦେଖୁଛନ୍ତି ଆପଣ। ନୈତିକତା କଥା ସେ ଆମକୁ ପାଠ ପଢ଼େଇବେ? କୁହନ୍ତୁ
ବିରୋଧୀ କହୁଛନ୍ତି ମୁଖ୍ୟମନ୍ତ୍ରୀ କାହିଁକି
ଆଜ୍ଞା। ଯେଉଁ ବିରୋଧୀ କଥା ଆପଣ କହୁଛନ୍ତି, ନୈତିକତା କଥା ପଚାରୁଥିଲେ, ମୁଁ ଆପଣଙ୍କୁ ଉତ୍ତର ଦେଉଛି। ଗୋଟେ ରାଜ୍ୟରେ ଗୋଟେ ଘଟଣା ଘଟିଛି, ନ୍ୟାସନାଲ ମିଡ଼ିଆରେ ଦେଖାଯାଉଛି, କେନ୍ଦ୍ରମନ୍ତ୍ରୀର ପୁଅ ଗାଡ଼ି ଚଲେଇକି ଜଣକୁ ମାରି ଦେଇ ଯାଉଛି।
କେତେ ଆକ୍ସନ୍, କେତେ ରିଆକ୍ସନ୍? ସୁପ୍ରିମକୋର୍ଟ କହିଲା ପରେ ଆପଣ କେସ୍ କଲେ।
ସାର୍, ତାହେଲେ
ନୈତିକତା ପାଠ ସେଇମାନଙ୍କୁ ପଢ଼େଇବେ ଯଦି ନିଜେ ଆପଣ ନୀତି ନୈତିକତା ଥିବେ।
ଆପଣ କହୁଛନ୍ତି ଯେ ବିଜେପିର ନୀତି ନୈତିକତା କିଛି ନାହିଁ, କାରଣ ଯୋଉ ରାଜ୍ୟପାଳ
ଆଜ୍ଞା, ମୁଁ ସିମ୍ପଲି ଏତିକି କହୁଛି, ଯେଉଁ ଦଳ ଅନ୍ୟ ଦଳର ନେତାଙ୍କ ଉପର ନୀତି ନୈତିକତା ଉପରେ ପ୍ରଶ୍ନ କରେ, ସିଏ ଆଗେ ନିଜକୁ ନିଜେ ଭିତରେ ବୁଝିବା ଦରକାର। ମୁଁ ସିମ୍ପଲି ଏତିକି କହୁଛି।
ସାର୍, ଆପଣ କହୁଛନ୍ତି ସାର୍, ଗୋଟେ କଥା, ଲାଷ୍ଟ କଥା।
ନେକ୍ସଟ କଥା କୁହନ୍ତୁ।
ଆପଣ କହୁଛନ୍ତି ଯେ ଯାହାଙ୍କ ଉପରେ ଦୁର୍ନୀତିର ଛାୟା ପଡ଼େ, ମୁଖ୍ୟମନ୍ତ୍ରୀ ତାଙ୍କୁ ବାହାର କରିଦିଅନ୍ତି। ଆପଣଙ୍କର ଜଣେ କ୍ୟାବିନେଟ ମନ୍ତ୍ରୀ ଯିଏ ପ୍ରତାପ ଜେନା, ତାଙ୍କ ନାଁରେ ଏଫଆଇଆର ମଧ୍ୟ ରହିଛି। ଏକଥା ମଧ୍ୟ ସ୍ଥାନୀୟ କୋର୍ଟ ମଧ୍ୟ କହିଛନ୍ତି। ତାପରେ ବି
ଆପଣ ଶୁଣନ୍ତୁ ଆଜ୍ଞା, 20 ବର୍ଷରେ ନବୀନ ପଟ୍ଟନାୟକ କେତେଥର ପରୀକ୍ଷା କରିବେ ଆପଣ? ଆଉ ଥରେ ପରୀକ୍ଷା କରିବେ, ହବ ପରୀକ୍ଷା, ବ୍ୟସ୍ତ ହୁଅନ୍ତୁ।
ଅର୍ଥାତ୍ କାର୍ଯ୍ୟାନୁଷ୍ଠାନ ହବ ମନ୍ତ୍ରୀଙ୍କ ଉପରେ?
ତାହେଲେ କାର୍ଯ୍ୟାନୁଷ୍ଠାନ ସାର୍ କହୁଛନ୍ତି?
ସେଇଟା ମୁଁ ମୁଖ୍ୟମନ୍ତ୍ରୀ ନୁହେଁ, ମୁଁ ନବୀନ ପଟ୍ଟନାୟକ ନୁହେଁ, ମୁଁ ଦଳର ମୁଖପାତ୍ର। ମୁଁ ଜାଣିଛି ମୋ ନେତା ଡଜ୍ not tolerate nonsense. ଏବଂ ଠିକଣା ସମୟରେ ଯଦି ଆପଣଙ୍କ ତାଙ୍କ ନାଁରେ କିଛି ପ୍ରାଇମା ଫେସି ଥିବ ବା ଅଭିଯୁକ୍ତ ଥିବ, ସେ ସଦାବେଳେ କାର୍ଯ୍ୟାନୁଷ୍ଠାନ ଅତୀତରେ ନେଇଛନ୍ତି, ଆଗକୁ ନେଇପାରନ୍ତି। କିନ୍ତୁ ଘଟଣା ହେଉଛି, ଓନସ୍ ହେଉଛି ପୁରା ପ୍ରୁଭ୍ କରିବା ଦରକାର। ଖାଲି ଆପଣ ବଜେଇ ଦେବେ ଇଏ ଅଭିଯୁକ୍ତ, ତେଣୁ ୟା ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ, ସେମିତି ନୁହେଁ।
ଆଜ୍ଞା, ଏହାରି ଉପରେ କ'ଣ ଗଭର୍ଣ୍ଣମେଣ୍ଟ ଆମେଣ୍ଡମେଣ୍ଟ କରିବାକୁ ଯାଉଛି କି ସିଆରପିସି?
କୁହନ୍ତୁ।
କାରଣ ଗୋଟେ ସାଧାରଣ ସାର୍, ମୁଁ କହୁଛି,
ଆଜ୍ଞା, ସିଆରପି ଶୁଣନ୍ତୁ ଆଜ୍ଞା। ଆଜ୍ଞା ଶୁଣନ୍ତୁ, CrPC IPC amendment does not lie with Government of Odisha, Government of India, Home Ministry.
Whatever it may be, ଆମର State amendment ବି ହେଇପାରେ।
How can it be whatever it may be? ନା, ହେଇପାରିବ ନାହିଁ।
506 ଶୁଣନ୍ତୁ ଆଜ୍ଞା, ମୁଁ କହୁଛି, ସାଧାରଣ ଅଭିଯୁକ୍ତ ଯଦି ଗୋଟେ ସାଧାରଣ ଏଫଆଇଆର ହେଲା, ତାକୁ ଇମିଡିଏଟ ବାନ୍ଧି ନେଉଛନ୍ତି। ଏଇ ପରିପ୍ରେକ୍ଷୀରେ ଯଦି ଜଣେ ପାୱାରଫୁଲ ହେଲା, ତା ପାଇଁ କିଛି ନାହିଁ ଆଇନ କାନୁନ ଯାହା ଅଛି, ଯାହା ସାଧାରଣରେ ଚର୍ଚ୍ଚା ହଉଛି। ତେବେ 156 ହେଲା ପରେ, ସିଆରପିସିର 156 ସେକ୍ସନ ଗଲା ପରେ ଯାଇକି କଗ୍ନିଜାନ୍ସ ନେବେ କି ଏ ଉପରେ?
ସାର୍ ଶୁଣନ୍ତୁ, ମୁଁ ଟେକ୍ନିକାଲିଟିସ୍ ଉପରେ ଏଠି ପ୍ରେସ୍ କନଫରେନ୍ସ ଡାକି ନାହିଁ।
You have started it.
I did not start it. You started it. I am just answering your questions. ଆପଣ କ୍ୱେଶ୍ଚନ୍, ମୁଁ ସିମ୍ପଲ୍ ଆନ୍ସର ଦେଉଛି, ସିଆରପିସି ଆଇପିସି ଆମେଣ୍ଡମେଣ୍ଟ କରିବାର ରାଜ୍ୟ ସରକାରଙ୍କ ପ୍ରିଭ୍ୟୁ ଅଟେ ନାହିଁ।
What is an offense then?
Please please contact the lawyer.
To be an act or omission, yes.
Sir, please contact the lawyer.
To be an act or omission in violation of public law,
Next କୁହନ୍ତୁ ଆଜ୍ଞା।
sir, ରାଜ୍ୟବ୍ୟାପୀ ଆନ୍ଦୋଳନ ଚାଲିଛି।
it's a violation.
ଲାଷ୍ଟ କ୍ୱେଶ୍ଚନ୍, ହଁ।
ସାର୍, ରାଜ୍ୟବ୍ୟାପୀ ଆନ୍ଦୋଳନ ଚାଲିଛି। ବିଜେପି ବି ଏଟାକୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ବି ପ୍ରସଙ୍ଗ କରିବ କହୁଛି। ଏଇଟା ଦଳର ଭାବମୂର୍ତ୍ତିକୁ ପଞ୍ଚାୟତ ନିର୍ବାଚନରେ ପ୍ରଭାବିତ କରିବ କି?
ଆଜ୍ଞା, ଏଇଭଳିଆ ଅତୀତ କେତେଟା ନଜିର ଦେବି ଆପଣଙ୍କୁ? ବିଜେପୁର ବାଇ ଇଲେକ୍ସନ ଓହ୍ଲେଇଥିଲେ ଆପଣ ରାଜରାସ୍ତାକୁ, ପିପିଲି ଓହ୍ଲେଇଥିଲେ ରାଜରାସ୍ତାକୁ, କେତେଟା ନଜିର ଦେବି? ବହୁତ ନଜିର ଅଛି। ଭାରତୀୟ ଜନତା ପାର୍ଟି ଗୋଟେ ଗଣତାନ୍ତ୍ରିକ ଦଳ, ତାଙ୍କର ଆଭିମୁଖ୍ୟ ସେ କ'ଣ କରିବେ ସେ ଜାଣିଥିବେ। ଆମେ ଲୋକ ଆମକୁ କ୍ଷମତାସୀନ କରିଛନ୍ତି, ଲୋକଙ୍କ ପାଇଁ କ'ଣ କରିବା ଆବଶ୍ୟକତା, ସେ ଦାୟିତ୍ୱ ଆମର। ତ ଆମେ ଯଦି ପରସ୍ପର ଜିନିଷ ବହନ କରିବୁ ତାହେଲେ ଭଲ ହେବ। ଧନ୍ୟବାଦ ସମସ୍ତଙ୍କୁ ଆସିଥିବାରୁ ଧନ୍ୟବାଦ।